ଭାରତ ମାତା କି! ଭାରତ ମାତା କି! ବନ୍ଦେ! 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 ଭାରତ ମାତା କି! ଭାରତ ମାତା କି! ବନ୍ଦେ! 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 ଭାରତ ମାତା କି!
ଅଧିବେଶନ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ରହ୍ମପୁରରୁ 15 କିଲୋମିଟର ଗୋପାଳପୁରକୁ ଆମେ ପହଞ୍ଚିଥିଲୁ। ସାମନ୍ତରା ଏକାଡେମୀର ଡାଇରେକ୍ଟର ଶ୍ରୀଯୁକ୍ତ ଦେବ ସାମନ୍ତରା ସାର୍ ଏବଂ ମିଶନ 5Kର ଡାଇରେକ୍ଟର ଯିଏ ଅଛନ୍ତି ଗୋପାଳ କୃଷ୍ଣ ସାର୍, ସେମାନେ ଆଜି ଦୁଇ ଜଣ ମିଶିକି ଗୋଟେ ଅନୁଷ୍ଠାନ ତରଫରୁ ଗୋଟେ 5Kର ମିଶନ ଆରମ୍ଭ କରିଥିଲୁ ଏବଂ ଆମେ 15 କିଲୋମିଟର ବ୍ରହ୍ମପୁରରୁ ଗୋପାଳପୁର ଲକ୍ଷ୍ୟ ଯାତ୍ରା ଆରମ୍ଭ କରିଥିଲୁ ଏବଂ ସେଟା କେବେ କିପରି ସକ୍ସେସ୍ ହେଲା, ଆମେ ଫାଷ୍ଟ ପଚାରିବା ଦେବ ସାମନ୍ତରାୟ, ଯିଏକି ଆମର ସାମନ୍ତରା ଏକାଡେମୀର ଡାଇରେକ୍ଟର ସାର୍ ଅଛନ୍ତି। କହିବେ ସେ ସାର୍ କେମିତି ଆରମ୍ଭ କରିଥିଲେ ଏବଂ କେମିତି ଶେଷ ହେଲା, ସେଟା କେମିତି ସୁଫଳ ଭାବରେ ହେଇଥିଲା।
ଆମର ମେନ୍ ଟାର୍ଗେଟ୍ ଥିଲା ଆଜି ଗୋପାଳପୁର ବିଚ୍ରେ ପହଞ୍ଚିବାଟା। ସବୁ ଆରାମସେ ସମସ୍ତେ ଆସିଲେ, କେହି ବି ରହିଲେନି। ସମସ୍ତେ ଗୋଟେ ଗ୍ରେଟ୍ ରନ୍, ବଢ଼ିଆ ରନ୍ ହେଲା। ଯେହେତୁ ରେଗୁଲାର ଫିଜିକାଲ ଫିଟନେସ୍ ଏକ୍ସରସାଇଜ ଆମର ଚାଲିଥିଲା, ସେ ଯେଉଁ ଗ୍ରାଉଣ୍ଡ ରେଗୁଲାର ଆସିବାଟା, ସେଇଟା ହିଁ ପିଲାଙ୍କୁ ହେଲ୍ପ ହେଲା। ଆମେ ସମସ୍ତେ ଆସିକି ପହଞ୍ଚିଲୁ 15 କିଲୋମିଟର ଆଉ 5 କିଲୋମିଟର ଟାର୍ଗେଟ୍ ଅଟୋମେଟିକ୍ ଆମର ଫିଲ୍ଅପ୍ ହେଇଗଲା। ଆଉ ଆଗକୁ କେବଳ ଯେଉଁମାନେ ଗ୍ରାଉଣ୍ଡ ଯାଉଛନ୍ତି ସେମାନେ ନୁହଁ, ଯେଉଁମାନେ ଗ୍ରାଉଣ୍ଡ ଯାଉନାହାନ୍ତି ବି, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବୁ। ଏଇଟା ଦେଖିକି ସେମାନେ ଅଧିକରୁ ଅଧିକ ରନିଂ କରିବେ ଆଉ ନିଜକୁ ନିଜର ଫିଟନେସ୍ ମେଣ୍ଟେନ୍ କରିବେ।
ବହୁତ ବଢ଼ିଆ ସାର୍। ତ ନେକ୍ସଟ ମୁଁ ପଚାରିବି ଯିଏକି 5K ମିଶନ ଶକ୍ତିର ଡାଇରେକ୍ଟର ଯିଏ ଅଛନ୍ତି, ସେ ସାର୍ ପଚାରିବା, ଗୋପାଳ ସାର୍ଙ୍କୁ ପଚାରିବା ଯେ କେମିତି ଏଇଟା କ'ଣ କେମିତି ଅନୁଷ୍ଠାନ ହେଇଥିଲା ଏବଂ କିପରି ଭାବରେ ଚାଲିଛି ଏବଂ କଣ୍ଟିନ୍ୟୁ ମଧ୍ୟ ପ୍ରୋସେସ୍ ଚାଲିଛି, ସେ ବିଷୟରେ ଆମକୁ ଟିକେ ଭଲସେ ଗାଇଡ଼ କରି ବୁଝେଇବେ।
ଆଚ୍ଛା, ଏ ଯେଉଁ ମିଶନ 5K ହେଉଛି, ଆମେ ଗୋଟେ ରନିଂ ମିଶନ ଷ୍ଟାର୍ଟ କରୁଛୁ ଏଇ ଅଗଷ୍ଟ 15 ଲାଷ୍ଟକୁ। ତ ଆମର ଏଥିରେ ଅବଜେକ୍ଟିଭ ଅଛି ଯେ ଦେଶର ସମସ୍ତ ନାଗରିକଙ୍କୁ ଆମେ 5 କିଲୋମିଟର ରନିଂର କ୍ୟାପାବଲ୍ ବନେଇବା। ସୋ ଏଥିରେ ଆମେ ଲାଷ୍ଟ 3 ମାସ ଭିତରେ ଆମ ଇଣ୍ଡିଆର ସବୁ ଷ୍ଟେଟ୍ କଭର କରିଛୁ। ତ ପାଖାପାଖି 20,000 ପିଲା ଆମ ସାଙ୍ଗେ ଜଡ଼ିତ ହେଲେଣି। ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଛୁ ଯେଉଁ ଦେଶର ବିଭିନ୍ନ କର୍ଣ୍ଣରରେ, ପ୍ରଥମେ ଆମେ ଓଡ଼ିଶା ଷ୍ଟେଟ୍ରୁ ଷ୍ଟାର୍ଟ କରୁଛୁ ଯେ ଲୋକଙ୍କୁ ନେଇକି ଫିଜିକାଲ ରନ୍ କରିବା ପାଇଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିକା ଡେଟ୍ରେ ଯେଉଁ ପିଲାମାନେ ସବୁ ଡିଜିଟାଲ ଜଙ୍ଗଲରେ ବସିଯାଇଛନ୍ତି, ତ ତାଙ୍କୁ ଡାକିକିରି ଟିକେ ଫିଜିକାଲ ଜଙ୍ଗଲ ଆଡ଼େ ପଳେଇ ଆଣିବେ। ତ 5 କିଲୋମିଟର ଯେଉଁ ରନିଂଟା ଗୋଟେ ହେଉଛି, ଆପଣ ଯେଉଁ ବି ସ୍ପୋର୍ଟସ୍ ଯାଆନ୍ତୁ, ରନିଂଟା ହେଉଛି ଗୋଟେ ପ୍ରାଇମେରୀ ସ୍ପୋର୍ଟସ୍।
ଆଉ ରନିଂ କଲେ ଆପଣଙ୍କର ତାର ଟ୍ରେମେଣ୍ଡସ୍ ବେନିଫିଟ୍ ରହୁଛି। ଆପଣଙ୍କର ଷ୍ଟ୍ରେସ୍ ରିଲିଫ୍ର ସବୁଠୁ ଇଜିଏଷ୍ଟ we ହେଉଛି ଆପଣ ସିଧା ଚାଲନ୍ତୁ, ମର୍ଣ୍ଣିଂକୁ ସକାଳୁ ଚାଲନ୍ତୁ। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ସାମନ୍ତରାୟ ସାର୍ଙ୍କୁ, 250 ପିଲାଙ୍କୁ ଧରି ରାତି 3ଟାରୁ ଉଠେଇକିରି। ଆଜିକା ଡେଟ୍ରେ ବାପା ମା ମାନେ ଗୋଟେ ଛୁଆକୁ ଉଠେଇ ପାରୁନାହାନ୍ତି। ସାମନ୍ତରାୟ ସାର୍ 250 ପିଲାଙ୍କୁ ରାତି 4ଟାରୁ ଉଠେଇକିରି ଫିର ଗୋପାଳପୁର ଧରିକିରି ଆସିକିରି ଯୋଉ ଶାନ୍ତି ଶୃଙ୍ଖଳାର ସହିତ ଏଠି ଅନୁଷ୍ଠାନଟା ହେଲା, ତ ମୁଁ ମାନେ ବହୁତ ବହୁତ ଖୁସି ଏ ବିଷୟରେ। ଆଉ ସାମନ୍ତରାୟ ସାର୍ଙ୍କର ସବୁ କ୍ରେଡିବିଲିଟି ଏଥିରେ ସାମନ୍ତରାୟ ସାର୍। Thank you.
ଆଜ୍ଞା, ତ ଆପଣମାନେ ଦେଖୁଥିଲେ ଯେ ସାମନ୍ତରାୟ ଏକାଡେମୀକୁ ସେ ସାର୍ ବି ବହୁତ ଅନୁଷ୍ଠାନକୁ ଗର୍ବିତ କରିଛନ୍ତି ଏବଂ ସାର୍ ବି ବହୁତ କହିଲେ ଯେ କେମିତି ସଫଳ ଭାବରେ ହେଇଥିଲା। ଏବଂ ମୁଁ ଆଉ କିଛି ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ଯେଉଁମାନେ ଗର୍ଲସ ମାନେ ବି ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ସହିତ ମୁଁ ଡାଇରେକ୍ଟ ଇଣ୍ଟରାକ୍ସନ କରିବା, ସେମାନଙ୍କୁ ପଚାରିବା କେମିତି ଲାଗିଲା ଏବଂ କିପରି ଭଲ ଥିଲା, କେମିତି ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା।
ହେଇଗଲାଣି।
ଓକେ, ଠିକ ଅଛି। ଦେଖ ତ ପ୍ରଥମେ ମୁଁ ଯେତେବେଳେ ବ୍ରହ୍ମପୁରରୁ ଆମେ 15 କିଲୋମିଟର ଯାତ୍ରା ଷ୍ଟାର୍ଟ କରିଥିଲେ ଏବଂ ଗୋଟେ ମିଶନ ଥିଲା ଯେ 5K mission ଆମେ କମ୍ପ୍ଲିଟ୍ କରିବା ପାଇଁ ହେଲା। ତ 15 କିଲୋମିଟର ଯେତେବେଳେ ଯାତ୍ରା କରିଥିଲେ, ତମମାନେ ବି ଗୋଟେ ଇଚ୍ଛୁକ ଥିଲ, ଗର୍ଲସ ମାନେ ବି ପାର୍ଟିସିପେଟ୍ କରିଥିଲ, ତ 20ରୁ 30 ଜଣ ଗର୍ଲସ ମାନେ ଅଛ। କେମିତି ପାର୍ଟିସିପେଟ୍ କଲ ଏବଂ କୋଉଠୁ ଷ୍ଟାର୍ଟ କରିଥିଲ? ତମର ଯେତେବେଳେ ସଂଘର୍ଷ ସେଇଠୁ ଆରମ୍ଭ କରିଥିଲ, ଯେତେବେଳେ ବ୍ରହ୍ମପୁରରୁ କୋଉ ଜାଗାରୁ ଷ୍ଟାର୍ଟ କଲ ଏବଂ କୋଉଠୁ ତମେ ଶେଷ କରିଥିଲ, ସେ ବିଷୟରେ କହିବ। ପ୍ରଥମେ କହିଲ ତମ ନାଁ କ'ଣ ଏବଂ କୋଉଠୁ ତମେ ଆରମ୍ଭ କରିଥିଲ ଯେତେବେଳେ ରନିଂ ଷ୍ଟାର୍ଟ କଲ ଏବଂ ଏଇଠିକି ଆସିବା ପାଇଁ କେତେ କିଲୋମିଟର ଏବଂ କେମିତି ଆସିଥିଲ, କେତିକି ଥିଲା ଯାତ୍ରାଟା ତମର, କୁହ।
ମୋ ନାଁ ସ୍ନେହଲତା ବରାଡ଼। ଆମେ ଆମ ସାମନ୍ତରା ଏକାଡେମୀରୁ ଆମର ମାରାଥନ୍ ଷ୍ଟାର୍ଟ କରିଥିଲୁ ଗୋପାଳପୁର ବ୍ରହ୍ମପୁର 15 କିଲୋମିଟର। ଆମେ ଏକାଡେମୀରୁ ଷ୍ଟାର୍ଟ କରି 15 କିଲୋମିଟର ଗୋପାଳପୁର ପହଞ୍ଚିଲୁ। ଆଗରୁ ତ ପ୍ରାକ୍ଟିସ୍ ଥିଲା। ଆମେ ଏଠି ଆସି ଭଲ ଫିଲ୍ କରୁଛୁ, ଦେହ ପାଇଁ ବି ରନିଂ।
ଓକେ, ଠିକ ଅଛି। ନେକ୍ସଟ ଆଉ ଗୋଟେ ଝିଅକୁ ବି ମୁଁ ପଚାରିକି ବୁଝିବି ଯେ କେମିତି ଥିଲା ରନିଂ ଏବଂ ରନିଂ ପାର୍ଟିସିପେଟ୍ କରିଥିଲ, କେତେ କିଲୋମିଟର ଯାତ୍ରା କରିଥିଲ ଏବଂ ଯାତ୍ରା ପରେ ଆସିଲା ପରେ ତମକୁ କେତିକି ଖୁସି ଲାଗୁଛି?
ମୋ ନାଁ ପଲ୍ଲବୀ ଦାସ। ଆମେ ଫାର୍ଷ୍ଟରେ ଆମ ଏକାଡେମୀ ସାମନ୍ତରା ଏକାଡେମୀ ଷ୍ଟାର୍ଟ କଲୁ।
ପିଲାମାନେ ଲିସେନ୍, ପିଲାମାନେ ଶୁଣ, ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରାହଉଛି।
ଗ୍ରାଉଣ୍ଡ ଆମର ରେଗୁଲାର ଥିଲା।
ଯେତେବେଳେ ବ୍ରହ୍ମପୁରରୁ ଷ୍ଟାର୍ଟ କଲ ଜର୍ଣ୍ଣି, ଯେତେବେଳେ ଷ୍ଟାର୍ଟ କଲ, 15 କିଲୋମିଟର ଆସିଥିଲ, କେତିକି ଖୁସି ଲାଗୁଛି ଏବଂ କେମିତି ଯାତ୍ରାଟା ହେଇଥିଲା?
ସାର୍, ବହୁତ ଖୁସି ଲାଗୁଛି। ସାର୍ ତ ଆମକୁ ସବୁଦିନ ଗ୍ରାଉଣ୍ଡ ରେଗୁଲାର କରାନ୍ତି। ବହୁତ ପ୍ରାକ୍ଟିସ୍ ଥିଲା। 15 କିଲୋମିଟର ଟୋଟାଲ ଜଣା ପଡୁନଥିଲା କି ଆମେ 15 କିଲୋମିଟର ଦୌଡ଼ିକି ଆସିଛୁ। ବହୁତ ମଜା ଲାଗୁଥିଲା।
ବହୁତ ମଜା ଲାଗୁଥିଲା। ଓକେ, ଆଉ ଜଣେ ଝିଅ ବି ଅଛନ୍ତି, ସେ ତାଙ୍କ ଅନୁଭୂତିଟା କହିବେ ଯେ କେମିତି 15 କିଲୋମିଟର ଯାତ୍ରା ଥିଲା, ଗୋଟେ କଷ୍ଟସାଧ୍ୟ ଥିଲା ନା ନର୍ମାଲ ଏମିତି ରନିଂ କରି ପଳେଇ ଆସିଛ?
ସାର୍, ମୋ ନାଁ ହେଉଛି ଲିଜା ସାହୁ। ଆମର ଷ୍ଟାର୍ଟିଂ ଥିଲା ସାମନ୍ତରା ଏକାଡେମୀଠୁ ଗୋପାଳପୁର ସି ବିଚ୍। ହେଲେ ଏହାର ସବୁଠୁ ବଡ଼ ମାନେ ମୋଟୋଟା ହେଉଛି ଯେ ଗ୍ରାଉଣ୍ଡ ରେଗୁଲାର ଯିବା। ଯଦି ଗ୍ରାଉଣ୍ଡ ରେଗୁଲାର ନ ଯିବା, ତାହେଲେ ରନିଂଟା ଏତେ ସହଜରେ ହେଇପାରିବ। ଆଉ ରନିଂଟା କରିବାକୁ ହେଲେ କିଛି ଏନର୍ଜି ଆମକୁ ଦରକାର, ତା ପାଇଁ ବି ଏନର୍ଜି ଦରକାର ଯେ ଗ୍ରାଉଣ୍ଡ ଆମକୁ ରେଗୁଲାର ହେବାର ଦରକାର। ଆଉ ରନିଂ 15 କିଲୋମିଟର ଥିଲା, କିନ୍ତୁ ଆମେ ଗୋଟେ ଗ୍ରୁପ୍ ହେଇକି ଥିଲୁ। ଯଦି ସିଙ୍ଗଲ ହେଇଥାନ୍ତା ତ ବହୁତ ପେନଫୁଲ୍ ହେଇଥାନ୍ତା। ତ ଗ୍ରୁପ୍ ହେଇକି ଥିଲୁ ତ ଜଣା ପଡ଼ିଲାନି। ଆଉ ବହୁତ ବଢ଼ିଆ ଭାବେ ହେଲା। ଆଉ ସିନିୟର ମାନେ, ଆମ ସାମନ୍ତରା ଏକାଡେମୀ ଟିଚର ମାନେ ବି ବହୁତ ସପୋର୍ଟ ଥିଲେ।
ସପୋର୍ଟ କରୁଥିଲେ।
ଯେଉଁମାନେ ଟିକେ ହାଲିଆ ହେଉଥିଲେ, କିଛି ହେଉଥିଲେ, ତାଙ୍କୁ ଗାଡ଼ିରେ ଅଳ୍ପ ସମୟ ନେଇକି ଆମେ ରେଷ୍ଟ କରାଉଥିଲେ, ତାପରେ ପୁଣି ରନିଂ କରୁଥିଲେ। ଆଉ ସବୁଠୁ ତ ମାନେ ସିନିୟର ମାନେ ଏତେ କୋଅପରେଟିଭ ଥିଲେ, ବହୁତ ବଢ଼ିଆ ଲାଗିଲା ରନିଂ କରିକି।
କେତିକି ଖୁସି ଲାଗୁଛି ଆଜି ରନିଂ କରି ଆସିଲା ପରେ?
ବହୁତ
बहुत खुशी ଅଛି। ओके, और एक भी है जो गर्ल्स है कि जो कि गोवा के बिलोंग करती है, यहाँ पर गोवा से आकर यहाँ पर बरहमपुर में अभी सेटल है और यहाँ पर भी प्रिपरेशन वो कर रहा है, हमारा सामंतरा एकेडमी में है। इनको मैं पूछ रहा हूँ कि कैसा लग रहा है गोवा और बरहमपुर के बीच में, बरहमपुर अभी कैसा लग रहा है और आज का जो रनिंग था 15 किलोमीटर का रनिंग आपको कैसा लग रहा है?
तो पहले का जो टाइम पीरियड था वो काफ़ी डिफिकल्ट था, बट अभी मैं इसको यूज टू हो गई हूँ। काफ़ी अच्छा लग रहा है। यहाँ पे सारे टीचर्स, सारे सीनियर्स सब बहुत ही कोऑपरेटिव है, सब बहुत एक साथ होके सब मोटिवेट करते हैं, तो इंस्पिरेशन मिलता है और सारी जगह से एक सपोर्ट आता है, तो सब खुशी से हम आगे बढ़ते जा रहे हैं। आज भी जो हमारा फंक्शन था, जो भी हमारा मैराथन था, काफ़ी अच्छे से सक्सेसफुल हुआ है। सब हमारा कॉर्पोरेशन और यूनिटी की वजह से हुआ है। पहले तो काफ़ी डिफिकल्ट लग रहा था, बट जैसे ही स्टार्ट हुआ सब इजीली चलते गया, चलते गया और फिर कुछ पता ही नहीं चला कब 15 किलोमीटर ख़त्म हो गया। तो अभी तो सब ठीक ही है।
अभी कैसा फील हो रहा है, मतलब कि जब गोवा में था, अभी सेटल हो गया, आगे बरहमपुर में आकर 1 ईयर 2 ईयर हो गया बैक टू बैक, अभी कैसा फील हो रहा है कि अच्छा लग रहा है बरहमपुर?
अभी प्रिपरेशन टाइम तो बहुत ही इंजॉयबल लग रहा है, बहुत ही सारे जगह से मोटिवेशन मिल रहा है, सारे सपोर्ट तो काफ़ी ज़्यादा मिल रहा है।
ओके, हाँ।
तो कुछ ऐसे अजीब अजीब कुछ नहीं लग रहा है, बाकी सब सेटल ठीक से हो गया।
ଠିକ ଅଛି, ଓକେ, thank you. ବାକି ଆଉ ଜଣେ ବି ଅଛନ୍ତି, ସେ କହିବେ ଯୋଉ 15 କିଲୋମିଟର ଯାତ୍ରା ଥିଲା ତାଙ୍କୁ କେମିତି ଲାଗିଥିଲା, ଫିଲ୍ କେମିତି ଆସିଥିଲା?
ଆମେ ଷ୍ଟାର୍ଟ କରିଥିଲୁ ଆମର ମାରାଥନ୍ ସାମନ୍ତରା ଏକାଡେମୀ 15 କିଲୋମିଟର। ଯେହେତୁ ମୁଁ ଗୋଟେ ଗ୍ରୁପ୍ରେ ଥିଲି, ତେଣୁ ଏତେ ଇଜିଲି ହେଇଗଲା, କିଛି ଜଣା ପଡ଼ିଲାନି, ବହୁତ ମଜା ଲାଗିଲା।
ଓକେ, ଆଉ ଜଣେ ବି ଅଛନ୍ତି, ଏତିକି କିଲୋମିଟର ଯେତେବେଳେ ଯାତ୍ରା କରିଥିଲ କେମିତି ଖୁସି ଲାଗୁଛି ଆଉ ଗୋଡ଼ ହାତ କିଛି ପେନ୍ ସେ କିଛି ଯେମିତି ଜଣାପଡ଼ୁନି?
ଆଉ ଆମେ ସବୁ ସବୁବେଳେ ପ୍ରାକ୍ଟିସ୍ ଆଉ
ଆପଣ ଯେ ଗର୍ଲସ ମାନେ ଯେତିକି ଆମର 250ରୁ ମିନିମମ୍ 30 କି 40 ଜଣ ଗର୍ଲସ ଥିଲେ ଏବଂ ସେମାନେ ପାର୍ଟିସିପେଟ୍ ବି କରିଥିଲେ ଏବଂ ସେମାନେ ଏତେ ଖୁସିରେ ମାନେ ପାର୍ଟିସିପେଟ୍ କରିଥିଲେ ଏବଂ ରନିଂକୁ ମଧ୍ୟ କ୍ଲିୟର କରିଥିଲେ। ବହୁତ ଭଲ ଲାଗୁଛି ଦେଖିବା ପାଇଁ ଏବଂ ବଏଜ୍ ମାନେ ମଧ୍ୟ ଅଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି। ସେମାନଙ୍କୁ ବି ପଚାରିକି ବୁଝିବା ଯେ କେମିତି ଥିଲା ଆଜିର ଜର୍ଣ୍ଣି, 10 କିଲୋମିଟର କେମିତି ଯାତ୍ରା ଥିଲା ଏବଂ ତାଙ୍କୁ ବି ପଚାରିକି ବୁଝିବା ଯେ କେତିକି ଖୁସିରେ ତାଙ୍କେ ଏନ୍ଜୟ କରିଥିଲେ ଏବଂ କେତିକି ଖୁସିରେ ଆସିଥିଲେ। Okay, thank you.
Can anybody out there hear me? Hear me?